କନ୍ଧମାଳରେ ତିନିଦିନିଆ ରାଜ୍ୟସ୍ତରୀୟ ଶୀତ ଉତ୍ସବ 2020 ଉଦ୍ଘାଟିତ। ଦାରିଙ୍ଗିବାଡ଼ି ବ୍ଲକ ମିନି ଷ୍ଟାଡିୟମଠାରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ଶୀତ ଉତ୍ସବର ମୁଖପତ୍ର ହିମକନ୍ୟା ଉନ୍ମୋଚିତ ହୋଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତି ଉପରେ ମାହାରୀ ନୃତ୍ୟ ସମେତ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥିତ ଦର୍ଶକ ଏହାର ଭରପୁର ମଜା ଉଠାଇଥିଲେ। ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
3 ଦିନ ବ୍ୟାପୀ ଏ ଉତ୍ସବ ହେବ ଏବଂ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ଭୂସ୍ୱର୍ଗ। ଏଠି ସାରା ବିଶ୍ୱର ପର୍ଯ୍ୟଟକମାନେ ଆସନ୍ତି ଏବଂ ଦାରିଙ୍ଗବାଡ଼ି ପ୍ରତି ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ।
ଇଏ ଏ ବର୍ଷ ଆରମ୍ଭ ହେଇଛି 2020 ଶୀତ ଉତ୍ସବ, 3 ଦିନିଆ ଉତ୍ସବ, ଏବଂ ମୁଁ ଆଶା କରିବି ଯେ ଆହୁରି ଯେମିତି nature camp, nature trial forest department କରୁଛି।
3 ଦିନ ଧରି ଇଏ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ମଧ୍ୟ ମାନ୍ୟବର ସାଂସଦ ଆସିବେ, ପହରଦିନ ମଧ୍ୟ 2 ଜଣ ମନ୍ତ୍ରୀ ଏଇ ଜାଗାକୁ ଆସିବେ।
ଦାରିଙ୍ଗବାଡ଼ିର ବ୍ୟୁଟିଫୁଲ୍ ସିନେରୀ ସହିତ ଏତେ ସୁନ୍ଦର ଡାନ୍ସ ଫର୍ମସ୍ ମାନେ ମୋତେ ଦେଖିବାକୁ ମିଳୁଛି ଆଉ ଶିଖିବାକୁ ମିଳୁଛି। ଆଉ ଉପସ୍ଥାପନା କରିକି ଏଇ ଦାରିଙ୍ଗବାଡ଼ି ଶୀତ ମହୋତ୍ସବରେ ମୁଁ ନିଜକୁ ନିଜେ ବହୁତ ସୌଭାଗ୍ୟବତୀ ଭାବୁଛି।